ପଞ୍ଚକରେ ଭର୍ଚୁଆଲରେ ଦର୍ଶନ ଦେଉଛନ୍ତି ବାବା ଧବଳେଶ୍ୱର। ଆଜି ଚନ୍ଦ୍ରଚୂଡ଼ ବେଶରେ ଦର୍ଶନ ଦେଉଛନ୍ତି ବାବା ଧବଳେଶ୍ୱର। କାର୍ତ୍ତିକ ମାସ ଧର୍ମର ମାସ ହୋଇଥିବାରୁ ଦେବଦେବ ମହାଦେବଙ୍କୁ ଦର୍ଶନ କଲେ କୋଟି ଜନ୍ମର ପୁଣ୍ୟ ମିଳିଥାଏ। ରାତି 4ଟାରୁ ପହଡ଼ ଖୋଲାଯାଇ 108 କଳସ ସୁବାସିତ ଜଳରେ ବାବାଙ୍କୁ ସ୍ନାନ କରାଯାଇ ସମସ୍ତ ରୀତିନୀତି ଶେଷ କରାଯାଇଥିଲା। ଏହାପରେ ଭକ୍ତଙ୍କୁ ଦର୍ଶନ ଦେଉଛନ୍ତି। ଝୁଲାପୋଲ ମରାମତି ପାଇଁ ଭକ୍ତଙ୍କୁ ଧବଳେଶ୍ୱର ପୀଠ ମନା। ଜାରି ହୋଇଛି 144 ଧାରା। ଫଳରେ ଏଲ୍ଇଡି ସ୍କ୍ରିନ୍ ମାଧ୍ୟମରେ ଦର୍ଶନ ଦେଉଛନ୍ତି ବାବା ଧବଳେଶ୍ୱର। ଏ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ଆମ ଆଠଗଡ଼ ରିପୋର୍ଟର ବିଶ୍ୱଜିତ ରାଉତ।
ଆଜି ହେଉଛି ପବିତ୍ର କାର୍ତ୍ତିକ ମାସର ପ୍ରଥମ ପଞ୍ଚକ। ଯଦି କହିବା, ଏଇ ପଞ୍ଚକ ଯାତ୍ରାରେ ବାବା ଧବଳେଶ୍ୱରଙ୍କ ପୀଠରେ ଜୋରସୋର ଲୋକମାନଙ୍କର, ଭକ୍ତ ଶ୍ରଦ୍ଧାଳୁମାନଙ୍କର ଭିଡ଼ ହେବା କଥା। କିନ୍ତୁ ଯେହେତୁ 144 ଧାରା ଲାଗୁ ହୋଇଛି, ଲୋକମାନେ ଏକ ପ୍ରକାର ଦର୍ଶନ କରିବାରୁ ବଞ୍ଚିତ ହୋଇଛନ୍ତି। କିନ୍ତୁ ପ୍ରଶାସନ ତାହାକୁ ଦୃଷ୍ଟିରେ ରଖି ଯେଉଁ ରହିଛି ଆମର ଯେଉଁ ପାଇକରାପୁର ଛକ ପାଖରେ ରହିଛି, ସେଠି ଏକ ଭର୍ଚୁଆଲ ମାଧ୍ୟମରେ ଲୋକମାନେ କେମିତି ଦର୍ଶନ କରିବେ, ଭକ୍ତ ଶ୍ରଦ୍ଧାଳୁମାନେ କେମିତି ଦର୍ଶନ କରିପାରିବେ, ତାର ସୁବିଧା ମଧ୍ୟ କରାଯାଇଛି। ସିଧାସଳଖ ଚିତ୍ର ଇଏ ଦେଖିବେ, ଜଣେ ମାଉସୀ ଅଛନ୍ତି। ମାଉସୀ, କହିବେ, ଆଜି ଆସିଥିଲେ ଦର୍ଶନ କରିବାକୁ, ଏମିତି ଦେଖୁଛନ୍ତି, କେମିତି ଲାଗୁଛି, କ'ଣ କହିବେ?
ଆଉ ଆଜ୍ଞା, ଠାକୁରଙ୍କ ମହିମାରୁ ଯାହା ଆସିଛି ସେଥିରେ ଖୁସି ହେଇ ଦେଖୁଛୁ। ଆଉ ତାଙ୍କ ଦର୍ଶନ ପାଇଁକା ତ ସଂସାରକୁ ଆସିଲା ଦୁଃଖ, ଆମେ ସେ ଦୁଃଖରେ ଦୁଃଖୀ ହେଇକିରି ଦେଖୁଛୁ। ଆଉ
ମାଉସୀ, ଝୁଲା ପୋଲରେ ଯାଉଥିଲ, ଏବେ ଝୁଲା ପୋଲ ବନ୍ଦ ହେଇଛି, ଏମିତି ଦର୍ଶନ କରୁଛ,
ଦୁଃଖ ଆସିଲା ଅସୁବିଧା ପାଇଁ, ଆଉ କ'ଣ କରିବା? ତାଙ୍କ ପାଇଁକା କ୍ଷମା ମାଗିକିରି ଏଇଠି ତାଙ୍କୁ ଦର୍ଶନ ଦେଉଛୁ। ଆଉ
କେମିତି ଲାଗୁଛି ଆଜି ପଞ୍ଚକ ଯାତ୍ରା କାର୍ତ୍ତିକ ମାସର?
ଆଉ ଖୁସି ହେବା କଥା, ଆଉ କ'ଣ ଦୁଃଖ କରିବା?
କ'ଣ କହିବେ ଭାଇ, ଆପଣ ଆସିଥିଲେ ଦର୍ଶନ କରିବାକୁ ବାବା ଧବଳେଶ୍ୱରଙ୍କୁ, କିନ୍ତୁ ଏମିତି ଭର୍ଚୁଆଲ ମାଧ୍ୟମରେ ଦର୍ଶନ ହେଉଛି, କେମିତି ଲାଗୁଛି? କେମିତି?
ଭର୍ଚୁଆଲ ମାଧ୍ୟମରେ ଦର୍ଶନ ହେଲେ ବି ଯେତିକି ସନ୍ତୋଷ ଲାଗୁନି, ଠାକୁରଙ୍କ ପାଖକୁ ଯାଇକରି ତାଙ୍କ ସ୍ୱଚକ୍ଷୁରେ ଦେଖିକି ଦର୍ଶନ କରିବାଟା ବହୁତ ଇଏ ଲାଗିଥାନ୍ତା। ବର୍ତ୍ତମାନ ଆସି ଫେରିକି ଯାଉଛନ୍ତି ଶହ ଶହ ଲୋକ ଆସିକି ଠାକୁରଙ୍କ ଇଏରେ ପଦାରେ ଦର୍ଶନ କଲେ ବି କିନ୍ତୁ ମନରେ ଅସନ୍ତୋଷ ରହୁଛି। ଠାକୁରଙ୍କ ପାଖକୁ ଯାଇଥାନ୍ତୁ, ତାଙ୍କର ଦର୍ଶନ ପାଇଥାନ୍ତୁ, ଆଶୀର୍ବାଦ ଲାଭ କରିଥାନ୍ତୁ। ତେଣୁ ଭର୍ଚୁଆଲ ମାଧ୍ୟମରେ ଯେଉଁ କରାଯାଇଛି ପ୍ରଶାସନ, ସେଇଟା ଅବଶ୍ୟ ଗୋଟେ ପ୍ରକାର ଠିକ୍। ଝୁଲାପୋଲର ପରିସ୍ଥିତି ନେଇ ସରକାରଙ୍କ ଏ ନିୟମକୁ ମାନିକି ଚାଲିବାକୁ ପଡ଼ୁଛି। ଆଉ
ଭର୍ଚୁଆଲ ମାଧ୍ୟମରେ ତ ଭକ୍ତମାନଙ୍କ ପାଇଁ ବହୁତ ଭଲ ବ୍ୟବସ୍ଥା କରାଇଛନ୍ତି ପ୍ରଶାସନ, କରାଯାଇଛି ପ୍ରଶାସନ ତରଫରୁ। ଯେହେତୁ ଝୁଲାପୋଲ ବିପଦ ସଂକୁଳ ବ୍ୟବସ୍ଥାରେ ଅଛି, ତେଣୁ ତାଙ୍କୁ ମାନେ ଭକ୍ତମାନଙ୍କୁ ସେପଟକୁ ଆଲାଉ କରାଯାଉନି। ଏଇ ବ୍ରିଜ୍ ଏପଟରେ ସେମାନେ ଭର୍ଚୁଆଲ ମାଧ୍ୟମରେ ପୁରା ଲାଇଭ୍ ଯାହା ହେଉଛି ପୂଜା, ଯେଉଁ ଲୋକ ଯିଏ ନିଜେ ପୂଜା କରିବ, ଯେଉଁ ନନା ପୂଜା କରିବେ, ସବୁ ଦେଖିପାରିବେ।
ଆଠଗଡ଼ ଧବଳେଶ୍ୱର ପୀଠରୁ ବିଶ୍ୱଜିତ ରାଉତ, କଳିଙ୍ଗ ଟିଭି।